ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ପାସ୍। ଆମେରିକା କଂଗ୍ରେସର ନିମ୍ନ ସଦନ ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍‌ରେ ଏହା ବହୁମତରେ ଗୃହୀତ ହୋଇଛି। ନିମ୍ନ ସଦନରେ ଡେମୋକ୍ରେଟ୍ ମାନଙ୍କର ସଂଖ୍ୟା ଗରିଷ୍ଠତା ରହିଛି। ଏଥିରେ 230ରୁ 197 ଭୋଟ ମହାଅଭିଯୋଗ ସପକ୍ଷରେ ପଡ଼ିଥିଲା। ଆମେରିକୀୟ ଇତିହାସରେ ଟ୍ରମ୍ପ ହେଉଛନ୍ତି ତୃତୀୟ ରାଷ୍ଟ୍ରପତି, ଯାହା ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ ହୋଇଛି। ତେବେ ସିନେଟ୍ରେ ରିପବ୍ଲିକାନଙ୍କ ନମ୍ବର ଅଧିକ। ତେଣୁ ଆସନ୍ତା ମାସରେ ମହାଅଭିଯୋଗ ବିତର୍କ ବେଳେ ସିନେଟ୍ ଉପରେ ରହିବ ସମସ୍ତଙ୍କ ନଜର, କାରଣ ସିନେଟ୍ରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ସଂଖ୍ୟା ଗରିଷ୍ଠତା ରହିଛି। ତାଛଡ଼ା ସିନେଟ୍ର ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ରହିଲେ ହିଁ ମହାଅଭିଯୋଗ ପ୍ରସ୍ତାବ ଗୃହୀତ ହେବ ନାହିଁ। ତେବେ ଆସନ୍ତୁ ଏନେଇ ଅଧିକ ଆଲୋଚନା କରିବା। ଏନେଇ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମେରିକା ଇତିହାସରେ ଟ୍ରମ୍ପ ହେଉଛନ୍ତି ତୃତୀୟ ରାଷ୍ଟ୍ରପତି, ମହାଅଭିଯୋଗ ଯାହାଙ୍କ ବିରୁଦ୍ଧରେ ଆସିଛି, ଆଗତ ହେଇଛି ପ୍ରସ୍ତାବ।
ଆଜ୍ଞା, ତାଙ୍କର ଯୋଉ ପ୍ରସ୍ତାବ ଆଗତ ହେଇଛି, ସେ ପ୍ରସ୍ତାବ ଆଗତ ହେଇନି, ତାକୁ ହାଉସ୍ ଅଫ ରିପ୍ରେଜେଣ୍ଟେଟିଭ, ଯୋଉଟା କି ଆମର ଯେମିତି ଲୋକସଭା ଆମେ କହୁ, ତେଣୁ ତାଙ୍କୁ ଆମେରିକାର ଲୋକସଭା ତାଙ୍କୁ ଇମ୍ପିଚ କରିବା ପାଇଁ କି ପାସ୍ କରିଛି, ବିଲ୍ ପାରିତ କରିଛି। କିନ୍ତୁ ସେନେଟ, ଯୋଉଟା କି ଆମର ଭାରତର ରାଜ୍ୟସଭା ହୁଏ, ତେଣୁ ସେନେଟରେ ଯେହେତୁ ବର୍ତ୍ତମାନ ରିପବ୍ଲିକାନ ପାର୍ଟିର, ଯୋଉଟା କି ଟ୍ରମ୍ପଙ୍କ ପାର୍ଟି, ତାଙ୍କ ଦଳର ଯେହେତୁ ବହୁମତ ଅଛି, ତେଣୁ ମତେ ଲାଗୁନି ଯେ ସେନେଟରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ତାଙ୍କ ଦଳର କେହି ଲୋକ ମତ ଦେବେ। ତ ଡୋନାଲ୍ଡ ଟ୍ରମ୍ପଙ୍କୁ ଗାଦିରୁ ହଟେଇବା ବା କ୍ଷମତାରୁ କ୍ଷମତାଚ୍ୟୁତ କରିବା ସହଜ ହବନି। କିନ୍ତୁ ଗୋଟିଏ କଥା ହଉଛି, ଇତିହାସରେ ମାତ୍ର ତିନି ଜଣଙ୍କୁ ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡିଛି। ତେଣୁ ଇଏ ଗୋଟେ ଅପବାଦ ରହିବ ଟ୍ରମ୍ପଙ୍କ ପାଇଁ।
ବିଶେଷ ଭାବରେ କୋଉ ଭଳି କ୍ଷେତ୍ରକୁ ନେଇକରି ଅଡୁଆରେ ଅଛନ୍ତି ବର୍ତ୍ତମାନ ଟ୍ରମ୍ପ?
ଦେଖନ୍ତୁ, ଟ୍ରମ୍ପ ବର୍ତ୍ତମାନ ବଡ ଅଡୁଆ ହେଇଛି ସେ ୟୁକ୍ରେନରେ ଯୋଉ ଭଳି ଭାବରେ ୟୁକ୍ରେନର ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ଯିଏ ତାଙ୍କର ଗଣତାନ୍ତ୍ରିକ ପାର୍ଟି ବା ଡେମୋକ୍ରାଟିକ ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ଜୋ ବିଡେନ, ତେଣୁ ଜୋ ବିଡେନଙ୍କ ଦ୍ୱାରା ଯୋଉଭଳି ଭାବରେ ସିଏ ଜୋ ବିଡେନକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ, ତାଙ୍କର ସେ ହଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ତେଣୁ ବିଦେଶର ଜଣେ ରାଷ୍ଟ୍ରପତିଙ୍କ ସହ ହାତ ମିଳେଇ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ଆମେରିକାରେ ବଦନାମ କରେଇବା, ସେଭଳି ଭାବରେ ଯୋଉ ପ୍ରଚେଷ୍ଟା କରିଥିଲେ, ତାହା ଦ୍ୱାରା ଗଣତନ୍ତ୍ର ଅବରୋଧ କରିଥିଲେ ରାସ୍ତା, ଏବଂ ଗଣତନ୍ତ୍ର ରାସ୍ତା ଅବରୋଧ କରିବା ସହିତ ତାହା ସହିତ ସେ ମଧ୍ୟ ନିଜ କ୍ଷମତାର ଅପବ୍ୟବହାର ମଧ୍ୟ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇଥିଲା ଏବଂ ଏହି ମହାଭିଯୋଗ ପ୍ରସ୍ତାବରେ ବର୍ତ୍ତମାନ ଯେହେତୁ ଡେମୋକ୍ରାଟିକ ପାର୍ଟି ବହୁତ ଆଗ୍ରେସିଭଲି, ଆକ୍ରମଣାତ୍ମକ ଭାବରେ ତାକୁ ଆକ୍ରମଣ କରିଛନ୍ତି ରାଜନୈତିକ ମତ ଦ୍ୱାରା, ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେଭଳି ଭାବରେ ଅପୋଜ ତାଙ୍କୁ କରୁଛନ୍ତି। କିନ୍ତୁ 2020ରେ ଯୋଉ ନଭେମ୍ବର ଇଲେକ୍ସନ ହବ, ତାହା ଦ୍ୱାରା ନିଶ୍ଚିତ ଭାବେ ମତେ ଜଣାପଡୁଛି ଏ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସାହାଯ୍ୟ କରିପାରେ ଓଲଟା।
ତେବେ ଯୋଉ କଥା କୁହାଯାଉଛି, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଭବିଷ୍ୟତ ଅଛି ତା ଉପରେ ସେ ପିଓରଲି ବର୍ତ୍ତମାନ ରିପବ୍ଲିକାନଙ୍କ ଉପରେ ହିଁ ଭରସା କରିଛନ୍ତି।
ନିଶ୍ଚିତ ରିପବ୍ଲିକାନ ଉପରେ ଭରସା କରିବେ। ଆଉ ରିପବ୍ଲିକାନ ଯେହେତୁ ପାର୍ଟି ସଂଖ୍ୟାଗରିଷ୍ଠତା ଅଛି ସେନେଟରେ, ତେଣୁ ତାଙ୍କୁ ଗାଦିଚ୍ୟୁତ କରିବା ସହଜ ହବନି। କିନ୍ତୁ ତାଙ୍କ ନାଁରେ ଗୋଟେ ଅପମାନ ଅପବାଦ ରହିଲା ଆମେରିକାର 200ରୁ ଉର୍ଦ୍ଧ୍ୱ ବର୍ଷ ଇତିହାସରେ ମାତ୍ର ତୃତୀୟ ପ୍ରେସିଡେଣ୍ଟ ହେଲେ। କିନ୍ତୁ ରିଚାର୍ଡ ନିକ୍ସନ ଯେତେବେଳେ 1974 ମସିହାରେ ୱାଟରଗେଟ୍ ସ୍କାଣ୍ଡାଲ ହେଇଥିଲା, ସେତେବେଳେ ନିକ୍ସନ ଏଇ ପ୍ରସ୍ତାବ ଆଗତ ହେବା ପୂର୍ବରୁ ନିଜେ ରିଜାଇନ କରିଦେଇଥିଲେ। ତେଣୁ ଆଣ୍ଡ୍ରିଉ ଜନସନ 1868 ଏବଂ 1998 ମସିହାରେ ବିଲ୍ କ୍ଲିଣ୍ଟନଙ୍କ ବିରୋଧରେ ଏଭଳି ପ୍ରସ୍ତାବ ଆଗତ କରାଯାଇଥିଲା। ଏବେ ବର୍ତ୍ତମାନ ଯୋଉ ଟ୍ରମ୍ପ କରାଯାଇ, କିନ୍ତୁ ଟ୍ରମ୍ପକୁ ଗାଦିଚ୍ୟୁତ କରାଯିବ, ଟ୍ରମ୍ପ ମଧ୍ୟ ରିଜାଇନ କରିବେ ନାହିଁ। କାରଣ ଟ୍ରମ୍ପ ବର୍ତ୍ତମାନ ତାଙ୍କର ଯୋଉ ହାଇ ମୋରାଲ ଗ୍ରାଉଣ୍ଡ ତାଙ୍କର ସେ କିଛି ରଖିନାହାନ୍ତି। ସେ କହୁଛନ୍ତି ଆମେରିକାର ସ୍ୱାର୍ଥ ହଉଛି ମୋର ସ୍ୱାର୍ଥ। ତେଣୁ ଯୋଉମାନେ ଗଣତାନ୍ତ୍ରିକ ପାର୍ଟି ବା ଡେମୋକ୍ରାଟିକ ପାର୍ଟି, ଏମାନେ ହଉଛନ୍ତି ବାମପନ୍ଥୀ। ତେଣୁ ଏଇ ବାମପନ୍ଥୀ ଦଳଙ୍କୁ ଦେଶରୁ ହଟେଇବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଟ୍ରମ୍ପ ଆଉ ଯୋଉଟା ରିପବ୍ଲିକାନ ପାର୍ଟି ବା ଯାହାକୁ ଆମେ ରକ୍ଷଣଶୀଳ ଦଳ ବୋଲି କହୁଛୁ ଏବଂ ଡେମୋକ୍ରାଟିକ ପାର୍ଟି, ତାଙ୍କ ଭିତରେ ଥିବା ଯୁଦ୍ଧ ବର୍ତ୍ତମାନ ରାଜନୈତିକ ଯୁଦ୍ଧ ତୁମୁଳ ହେଇଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ରହିବ 2020 ଇଲେକ୍ସନ କିଭଳି ଭାବରେ ଟ୍ରମ୍ପଙ୍କ ଏହି ମହାଭିଯୋଗ
ନିହାତି ଇଲେକ୍ସନ ପୂର୍ବରୁ ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି, ତାହା କଣ ଇମ୍ପାକ୍ଟ ପକାଉଛି ବଡ କଥା। ତା ସହିତ କିନ୍ତୁ ସମସ୍ତଙ୍କ ନଜର ରହିଛି କୋଉ ମୋଡ଼ ନେଉଛି ଏ ଘଟଣା ଆଗକୁ। ସୂଚନା ପାଇଁ ଧନ୍ୟବାଦ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ କମଳାକାନ୍ତ ଦାସ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଅଡୁଆ ବଢୁଛି, ସେ ସମ୍ପର୍କିତ ସୂଚନା ଆପଣମାନଙ୍କୁ ରଖୁଥିଲେ। ଟ୍ରମ୍ପଙ୍କ ପାଇଁ ଅଗ୍ନି ପରୀକ୍ଷାର ବେଳ ଏବଂ ସବିଶେଷ ଖବର କଣ ଥିଲା ଆପଣମାନେ ଶୁଣୁଥିଲେ। ଏବେ ଖବର।